ଘର ସହିତ ଜଳିଗଲେ ବୃଦ୍ଧ। ନବରଙ୍ଗପୁର ଜିଲ୍ଲା ଝରିଗାଁରେ ରାତିରେ ଘରେ ନିଆଁ ଲାଗି ବୃଦ୍ଧ ଜୀବନ୍ତ ଦଗ୍ଧ ହୋଇଛନ୍ତି। ବୁଟିସର୍ଗୀ ଗାଁରେ ଅଭାବନୀୟ ଘଟଣା ଘଟିଛି। ସେ ନିଆଁ ପୋଇଁବା ବେଳେ ଅଘଟଣ ଘଟିଥିବାର ସୂଚନା ମିଳିଛି। ଘର ସହିତ ବୃଦ୍ଧ ଜଳି ଯାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁରେ ରାତିରେ ଘରେ ନିଆଁ ଲାଗି ବୃଦ୍ଧ ହୋଇଛନ୍ତି ଜୀବନ୍ତ ଦଗ୍ଧ। ବୁଟିସର୍ଗୀ ଗାଁରେ ଅଭାବନୀୟ ଘଟଣା ଘଟିଛି। ନିଆଁ ପୋଉଥିଲେ ସେ ଏବଂ ନିଆଁ ପୋଇବା ସମୟରେ ହିଁ ଏ ଅଘଟଣ ଘଟିଥିବାର ସୂଚନା ପ୍ରାଥମିକ ଭାବରେ ହସ୍ତଗତ ହେଉଛି। ଘର ସହିତ ବୃଦ୍ଧ ଜଳି ଯାଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଝରିଗାଁରେ ରାତିରେ ଘରେ ନିଆଁ ଲାଗି ଜୀବନ୍ତ ଦଗ୍ଧ ହୋଇଛନ୍ତି ବୃଦ୍ଧ। ଅଧିକ ସୂଚନା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଝରିଗାଁ ପ୍ରତିନିଧି ତ୍ରିନାଥ ଧରୁଆ। ତ୍ରିନାଥ, ଟିକେ ଜାଣିବା ପାଇଁ ଚାହିଁବୁ ବିସ୍ତୃତ ଭାବରେ ଯେ କେମିତି ଅଘଟଣ ଘଟିଲା।
ଦେଖନ୍ତୁ ସୁନନ୍ଦନ, ଯୋଉ ଘଟଣା ଘଟିଛି, ଘଟଣା ହଉଛି ଝରିଗାଁ ବ୍ଲକର ବୁଟିସର୍ଗୀ ଗାଁର। ମୃତ ଜଣକ ହଉଛନ୍ତି ଭିକାରୀ ମାଳି। ଭିକାରୀ ମାଳି ରାତିରେ ଯେତେବେଳେ ଖାଇ ପିଇ ସାରିଲା ପରେ ତାଙ୍କ ଘରେ ଶୋଇଥିଲେ। ତ ଏବେ ଅଞ୍ଚଳରେ ନିଆଁ ଯୋଉ ଶୀତ ଲାଗିଛି, ଶୀତର ପ୍ରଭାବ ଦେଖିବାକୁ ମିଳୁଛି। ତ ଶୀତ ଦାଉରୁ ରକ୍ଷା କରିବା ପାଇଁ ଶୋଇବା ସମୟରେ ଖାଟରେ ନିଆଁ ଜାଳିକି ଶୋଇଥିଲେ। ତେବେ ଶୋଇଥିବା ସମୟରେ ସେଇ ଜାଳିଥିବା ନିଆଁ ସ୍ପର୍ଶରେ ଆସି ତାଙ୍କେ ନିଆଁ ଲାଗି ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରନ୍ତି। ସୁନନ୍ଦନ,
ଯୋଉ ସମୟରେ ସେ ନିଆଁ ପୋଉଥିଲେ ପାଖରେ ଆଉ କିଏ ଥିଲେ କି? ଯୋଉ ପରିସ୍ଥିତି ପାରିପାର୍ଶ୍ୱିକ ସ୍ଥିତି ଥିଲା କେମିତି ଥିଲା ତ୍ରିନାଥ?
ଦେଖନ୍ତୁ, ଯେତେବେଳେ ଖାଇ ପିଇ ସାରିଲା ପରେ ତାଙ୍କର ନିଜ ଘର ପରିବାର ସହିତ ଖାଇଥିଲେ, କିନ୍ତୁ ତାଙ୍କର ନିଜର ଘର ଅଲଗା ଗୋଟେ ସ୍ଥାନ ରହିଛି, ଅଲଗା ରହିଛି। ତ ସେ ଅଲଗା ନିଜର ଘରେ ଶୋଇଥିଲେ ଆଉ ପରିବାର ଆଉ ଘରେ ଗୋଟେ ଘରେ ଶୋଇଥିଲେ। ତେବେ ସେ ଜଣେ ଗୋଟେ ଅଲଗା ଘରେ ଶୋଇଥିବାରୁ ପରିବାର ଯେତେବେଳେ ଜଳିଗଲେ ପରିବାର ଜାଣି ପାରୁନଥିଲେ ଏବଂ ତାଙ୍କେ ଜୀବନ୍ତ ଜଳି ଯାଇଥିଲେ। ଆଉ ଯେତେବେଳେ ସକାଳ ହେଲା ତ ଲୋକ ଭିକାରୀ କାହିଁକି ଉଠି ପାରୁନ ବୋଲିକିରି ଯେତେବେଳେ ଜାଣିଲେ ଯେ କବାଟ ବନ୍ଦ ଅଛି, କାହିଁକି ଉଠି ନାହାନ୍ତି ବୋଲିକିରି, ସେତେବେଳେ କବାଟ ଭାଙ୍ଗିଥିଲେ ଏବଂ କବାଟ ଭାଙ୍ଗିଲା ପରେ ଜାଣିପାରିଲେ ଯେ ତାଙ୍କେ ମୃତ୍ୟୁବରଣ କରୁଛନ୍ତି ବୋଲିକି।
ଧନ୍ୟବାଦ ତ୍ରିନାଥ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଆଜି ଲଗାତାର ଭାବରେ ସକାଳୁ ଅଗ୍ନି ଅଘଟଣର ଏକାଧିକ ଖବର ସାମ୍ନାକୁ ଆସୁଛି। ଯେମିତି ଗୋଟିଏ ଘଟଣା ଆପଣମାନେ ଏବେ ଦେଖୁଛନ୍ତି ଯେ ଘରେ ନିଆଁ ପୋଉଥିଲେ ଘର ବାହାରେ, ଯୋଉଠି ଘର ସହିତ ବୃଦ୍ଧ ଜଣକ ଜଳି ଯାଇଛନ୍ତି। ନବରଙ୍ଗପୁର ଜିଲ୍ଲା ଝରିଗାଁରେ ଏହି ଅଘଟଣ ଘଟିଛି। ରାତିରେ ଘରେ ନିଆଁ ଲାଗି ବୃଦ୍ଧ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବୁଟିସର୍ଗୀ ଗାଁରେ ଅଭାବନୀୟ ଘଟଣା ଘଟିଛି। ନିଆଁ ପୋଉଥିଲେ ସେ ଏବଂ ଏହି ସମୟରେ ହିଁ ଏ ଅଘଟଣ ଘଟିଥିବାର ଖବର ସାମ୍ନାକୁ ଆସିଛି।